ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଫାଇନାଲି ଆମେ ଲୋନାବାଲାରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଆଜି ଲୋନାବାଲା ବୁଲିବା। ମୁଁ ବୁଲିବି ଆଉ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ହେଉଛି ସେଲିବ୍ରିଟି ୱାକ୍ସ ମ୍ୟୁଜିୟମ୍। ଲେଫ୍ଟ ସାଇଡ଼୍ରେ ରହିଲା ଆମର action cinema and horror house. ଚାଲନ୍ତୁ, ଆମେ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ୱାକ୍ସ ମ୍ୟୁଜିୟମ୍ରେ କ'ଣ କ'ଣ ସବୁ ଅଛି। ଚାଲନ୍ତୁ। ଆମେ ଭିତରକୁ ଏଣ୍ଟ୍ରି କରିସାରିଛୁ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଷ୍ଟାଚୁ ସବୁ ବନେଇଛନ୍ତି। ଜୁମ୍ କରିକି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଦେଖନ୍ତୁ। ହେଉଛନ୍ତି ଇଣ୍ଡିଆନ୍ କ୍ରିକେଟର ସଚିନ ତେନ୍ଦୁଲକର, ତାଙ୍କ ପାଖରେ ଅଛନ୍ତି କପିଲ ଦେବ। ଏ ହେଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ। ଏ ହେଉଛନ୍ତି ଆନ୍ନା ହଜାରେ। ସମସ୍ତଙ୍କ ଷ୍ଟାଚୁ ପାଖରେ ନାଁ ମେନସନ୍ କରାଯାଇଛି। ଆପଣ ଯଦି କାହାକୁ ଜାଣିନଥିବେ, ତାଙ୍କ ନାଁ ପଢ଼ିକି ବି ଜାଣିଯିବେ ସେ କ'ଣ କରିଥିଲେ, ସେ କିଏ ଥିଲେ। ସମସ୍ତଙ୍କ ଷ୍ଟାଚୁ ପାଖରେ ନାଁ ବି ମେନସନ୍ କରାଯାଇଛି। ଦେଖନ୍ତୁ, ସମସ୍ତଙ୍କୁ ଆଉ ତାଙ୍କ ନାଁ ବି ମେନସନ୍ କରାଯାଇଛି। ଚାଲନ୍ତୁ, ସବୁ ଦେଖିବା ଆଉ ଜାଣିବା ସେ କିଏ ଥିଲେ, କ'ଣ କରିଥିଲେ। ଚାଲନ୍ତୁ। ଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି। ଏ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଶ୍ରୀଯୁକ୍ତ ଅମିତ ଶାହା। ଏ ହେଉଛି କୌନ ବନେଗା କରୋଡ଼ପତି ରିଏଲିଟି ଶୋ ଯେଉଁଟା କରାଯାଉଛି ଅମିତାଭ ବଚ୍ଚନଙ୍କର, ତାଙ୍କ ଷ୍ଟାଚୁ ଏଇଟା। ତାପରେ ଏ ହେଉଛି ଡ୍ୟାନ୍ସର ମାଇକେଲ ଜ୍ୟାକସନ୍, ସମସ୍ତେ ଜାଣନ୍ତି ତାଙ୍କୁ, ତାଙ୍କ ଷ୍ଟାଚୁ ଏଇଟା। ଏ ହେଉଛି ସାଇଣ୍ଟିଷ୍ଟ ମାନଙ୍କର ଷ୍ଟାଚୁ। ଏ ହେଉଛନ୍ତି APJ Abdul Kalam ସାର୍ଙ୍କର ଷ୍ଟାଚୁ। ଏ ହେଉଛନ୍ତି ବାହୁବଳୀର ଷ୍ଟାଚୁ, ସାଉଥ ହିରୋ ପ୍ରଭାସ। ତାଙ୍କ ପାଖକୁ ଅଛନ୍ତି ରଜନୀକାନ୍ତ। ଏ ହେଲେ ଆମର ବଲିଉଡ଼ର ବାଦଶାହ ଶାହରୁଖ ଖାନ। ତାଙ୍କ ପାଖକୁ ଅଛନ୍ତି କରୀନା କପୁର। ତାଙ୍କ ପାଖକୁ ଅଛନ୍ତି ଏ ହେଉଛନ୍ତି ଯୋଗଗୁରୁ ବାବା ରାମଦେବ। ଏ ହେଉଛନ୍ତି ସତ୍ୟ ସାଇ ବାବା।